Hello friend, good evening. ଦେଖନ୍ତୁ, ମୁଁ ଏବେ ଚୁଟି ଟିକେ ମେହେନ୍ଦି ଏବେ କରିବା ପାଇଁ ମେହେନ୍ଦି ଗୋଳଉଛି। ଦେଖନ୍ତୁ, ଏବେ ମେହେନ୍ଦି ପାଉଡ଼ର ଏଥିରେ ମୁଁ ଆଡ଼୍ କରୁଛି, କେମିତି କରୁଛି ଦେଖନ୍ତୁ। ଏ ଦେଖନ୍ତୁ, ଆମର ନୂପୁର ହେନା ମେହେନ୍ଦି। ଏଥିରେ ମୁଁ ଅଧା, ମାନେ ଏଇଟା 35 ଟଙ୍କା ପ୍ୟାକେଟ୍, ମୁଁ ଏଇଟା ଅଧା ଆଣି ପକାଇ ଦେଉଛି। ତାପରେ ଆମର ଦେଖନ୍ତୁ, ଆମର ଚା ପାଣି ଦେଖାଯାଉନି। ଦେଖନ୍ତୁ ଚା ପାଣିଟା। ଚା ପତିକି ସିଝେଇ ଦେଇକି ତା ପାଣିଟା ରଖିଦେଲି। ଆଉ ଆମର ଏଥିରେ ଦହି ଆଡ଼୍ କରିଛି। ତାପରେ ଆମର ଫାଳେ ଲେମ୍ବୁ ଦେଇକି ଆକୁ ମୁଁ ଗୋଳେଇ ଦେଉଛି। ଆକ୍ଚୁଆଲି ମେହେନ୍ଦିଟା ଲଗେଇଲେ ଚୁଟି ପାଇଁ ଭଲ। ଆକ୍ଚୁଆଲି ମୁଁ ମ୍ୟାରେଜ୍ ପୂର୍ବରୁ ଆକୁ ମୁଁ ଲଗାଏ ସବୁବେଳେ। ତାପରେ ମ୍ୟାରେଜ୍ ପରେ ବି କିଛି ସମୟ ଲଗେଇଛି। ତାପରେ ତ ପିଲା ମାନେ ହେଲା ପରେ, ଝିଅମାନେ ଟିକେ ବଡ଼ ହେଲା ପରେ ଆଉ ଲଗେଇଲାନି, କାରଣ ଆକୁ ଲଗେଇବା ପାଇଁ ବି ଟାଇମ୍ ଦରକାର ନା। ଆକୁ ଲଗେଇବା ପାଇଁ ଯାହା ବି ହେଲେ ହାତରେ 2-3 ଘଣ୍ଟା ଆକୁ ଲଗେଇକି ରଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦେଲି। ଏଥିରେ ଆପଣ ପିଆଜଟା ଯଦି ଆଡ଼୍ କରିବେ ଭଲ କଥା, କାରଣ ପିଆଜଟା ଆମେ ଯଦି ଆଡ଼୍ କରୁଛେ, ଆମର ଚୁଟି ପାଇଁ ବହୁତ ଭଲ। ଆଉ ଆମର ଦହିଟା ହେଉଛି କଣ୍ଡିସନରର କାମ କରିଥାଏ, ଆଉ କଣ୍ଡିସନର କାମ କରିଥାଏ, ପ୍ଲସ୍ ଆମର ମୁଣ୍ଡରେ ରୁପି ହୁଏନି ଆପଣ ଯଦି ଦହିଟା ଲଗେଇଲେ। ତାପରେ ଆମର ମେହେନ୍ଦିର ଚୁଟିଟା ଭଲ, ମାନେ ଆମର କଲର୍ ଆସିବ, ସାଇନିଂ କରିବ। ପ୍ଲସ୍ ଦେଖନ୍ତୁ, ଏଇଟା ଗୋଟେ ଲୁହା ବାଉଲଟା। ଗୋଟେ ଲୁହା ବାଉଲ ଖାସ୍ କେବଳ ମେହେନ୍ଦି କରିବା ପାଇଁ ଲୁହା ବାଉଲଟା ଆଣିଛି। ମୁଁ ଯେତେବେଳେ ମେହେନ୍ଦି କରେ, କେବଳ ଏଇ ଲୁହା ବାଉଲରେ ହିଁ ମୁଁ ତାକୁ ରାତିରେ ଭେଦେଇ ଦିଏ। ଏବେ ଆସିକି ରାତି 10ଟା ବାଜିଲାଣି, ଆଉ 10ଟା ବାଜିଲାଣି, ଏବେ ତା ଭେଦେଇ ଦେଉଛି। ସକାଳ 6ଟା ବେଳକୁ ଆକୁ ଲଗେଇବି, କାରଣ ସମସ୍ତେ ସକାଳୁ 6ଟା ବେଳକୁ ଭେଦେଇକି 9ଟା 10ଟା ଲଗାନ୍ତି, କାରଣ ଇଏ ମିନିମମ୍ 4 ଘଣ୍ଟା ଖଣ୍ଡେ ଭେଦିକି ରଖିଲେ ମାନେ ୟାର କଲର୍ଟା ଭଲ ଆସିବ। ତେଣୁକରି ସକାଳେ ତ ମୁଁ ଭେଦେଇକି ଲଗେଇଲା ମୋତେ ଟାଇମ୍ ହେବନି, ତେଣୁକରି ମୁଁ ଆକୁ ରାତିରେ ଭେଦେଉଛି। ରାତିରେ ଭେଦେଇଲେ ବି ଭଲ, ତାର ବି ଆହୁରି ବହୁତ ସମୟ ବି ରହିବ, ତାର ବି ଭଲ କଲର୍ଟା ବି ଆସିବ। ତେଣୁକରି ଆପଣ ଯେତେବେଳେ ଚାହିଁବେ ଆକୁ ରାତିରେ ଭେଦେଇ ଦେଲେ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଇଏ ଏମିତିଆ ଦେଖାହେଲା କଲର୍। ଦେଖନ୍ତୁ, ଏତିକି ପାଣି ହେଲା, ତାକୁ ଆଉ ଟିକେ ପାଣିଆ କରିଦେଲେ ଭଲ ହେବ। ଆକ୍ଚୁଆଲି ମୋତେ ସବୁବେଳେ ଥଣ୍ଡାଟା ରହୁଛି ମୋଠି, ଯାହାଫଳରେ କି ମୁଁ ମେହେନ୍ଦିଟା ମାନେ ଟିକେ ବନ୍ଦ କରିଦେଇଥିଲି ମଝିରେ। ଆଉ ଚୁଟି କଲର୍ କରିଥିଲି, କିନ୍ତୁ ଚୁଟି କଲର୍ଟା ଆକ୍ଚୁଆଲି କଲେ ଚୁଟି ପାଇଁ ଖରାପ, ମାନେ ବହୁତ ଶୀଘ୍ର ଚୁଟି ପାଚିଯାଏ। ତେଣୁକରି ମେହେନ୍ଦିଟା କଲେ କିଛି ୟାର ସାଇଡ଼୍ ଇଫେକ୍ଟ ନାହିଁ। ୟାର ବି ଭଲ, ମାନେ ଚୁଟି ପାଇଁ ବହୁତ ଭଲ, ସାଇନିଂ କରେ, ଚୁଟି ବି ଗ୍ରୋ ହୁଏ, ଆଉ ଆମର ଚୁଟି ଝଡ଼ିବା ବି ବନ୍ଦ ହେଇଯିବ। ଆପଣ ଯଦି ଏଇଥିରେ ମୁଁ ଆକୁ କଲେ, ଆକୁ ଆପଣ ଗୋଟାଏ ପିଆଜ ଆକୁ ଗ୍ରେଟିଂ କରିକି ତାର ରସଟାକୁ ୟା ଦେହରେ ଚିପୁଡ଼ି ଦେଇକି ମିଶେଇକି ଆପଣ ସକାଳେ ଲଗେଇବେ। ଆଉ ପିଆଜଟା ଚୁଟି ଝଡ଼ିବନି, ଆପଣ ଜାଣିଥିବେ ପିଆଜ ବିଷୟରେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ ୟାର କ୍ୱାଣ୍ଟିଟିଟା କେମିତି ହେଲା। ଏ ଦେଖ, ଏତିକି ମୁଁ ଅଧା କରିଛି। 35 ଟଙ୍କାଟା ଆଣିଥିଲି, ତାର ଅଧା କରିଛି, ଆଉ ଅଧା ଅଛି, ଆଉ ଥରେ ହେବ। ଆଉ ଏଇଭଳିଆ ପାଣିଟା ରହିଲେ, ବେଶୀ ପାଣି ହେଲେ ବୋହିଯିବ ମୁଣ୍ଡରେ ଲଗେଇଲା ବେଳକୁ, ତେଣୁକରି ବେଶୀ ପାଣିଆ କରିବେନି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ୟାର ପ୍ରଫିଟ୍ କ'ଣ। ଠିକ୍ ଅଛି, ମୁଁ ଆକୁ ଲଗେଇଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ମୁଁ ଉଠି ସାରିଲିଣି, ସବୁ କାମ ସରିଲାଣି, ସବୁ କାମ ଚା ଫା ପିଆ ସରିଲାଣି। ଏବେ ସକାଳ 6ଟା 5 ହେଇଛି, 6ଟା 5 ହେଇଛି। ପିଲାମାନେ ଶୋଇଛନ୍ତି, ସାର୍ ଚା ପିଇ ସାରିଲେଣି। ତାର ଆମର ସମସ୍ତେ 4-5 ଜଣ ଅଛନ୍ତି, ସେମାନେ ସମସ୍ତେ ଚା ପିଇ ସାରିଲେଣି। ଆଉ ଟୁନି ଖାଇନି। ମୁଁ ଏବେ କାଲି ରାତିରେ ଯେଉଁ ମେହେନ୍ଦି ଗୋଳେଇଥିଲି, ସେ ବଢ଼ିଆ ଭେଦି ହେଇଛି, ଦେଖନ୍ତୁ ଦେଖନ୍ତୁ। ମୁଁ ଏବେ ତାକୁ ଯାଉଛି ଲଗେଇବା ପାଇଁ। ଚାଲନ୍ତୁ, ମୁଁ ଏବେ କେମିତି ଲଗାଉଛି ଆପଣ ଦେଖାଉଛି। ମୁଁ ହାତରେ ଲଗାଏ। ହାତରେ ଲଗାଇଲେ ମୋତେ କେବଳ ଟିକେ ଭଲ ଲାଗେ। ଆଉ ମୁଁ ଗ୍ଲୋଭ୍ସ ଦିଏ ନା, ହାତ ରେଡ଼୍ କଲର୍ ହେଇଯାଏ, କିନ୍ତୁ ଗ୍ଲୋଭ୍ସ ଦେଲେ ମୋତେ ଟୋଟାଲି ଭଲ ଲାଗେନା ଲଗାଇବା ପାଇଁ, ମାନେ ଲଗେଇ ପାରେ ନା। ହାତରେ ହେଲେ ମାନେ ଜାଣିହେବ କେଉଁଠି ଲାଗିଲା ନ ଲାଗିଲା। ଦେଖନ୍ତୁ, ଦେଖନ୍ତୁ କେମିତି ଲଗାଉଛି ଏବେ। ଆକୁ ଏବେ ଲଗେଇଲେ 3 ଘଣ୍ଟା ରଖିବି, 9ଟା ବେଳକୁ ପୁଣି ୟାକୁ ମୁଣ୍ଡ ସଫା କରିକି ଗାଧୋଇବାକୁ ପଡ଼ିବ। ଠିକ୍ ଅଛି। ମୁଁ ଦେଖନ୍ତୁ ହାତର ମାନେ କଲର୍ କେମିତି ହେଇଗଲାଣି। ମାନେ ଆହୁରି ଲଗେଇନି, ମାନେ ଏବେ ଆରମ୍ଭ ହେଲା ଜଷ୍ଟ। ହାତ କେମିତି କଲର୍ ହେଇଛି, ମୁଁ ଲଗେଇ ସାରିଲା ବେଳକୁ ସେ ହାତ ପୁରା ଲାଲ ହେଇସାରିଯାଇଥିବ। ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଖନ୍ତୁ, ଏବେ ମେହେନ୍ଦି କରିସାରିଲି। ଦେଖନ୍ତୁ ହାତର କଲର୍ କେମିତି ହେଇଛି। ଏ ହାତ ଦେଖିଛନ୍ତି, ଆଉ ଏତିକି ହାତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଏ ହାତ। ଦେଖନ୍ତୁ, ଏ ହାତର କଲର୍ କେତେ ରେଡ଼୍ ପୁରା ହେଇଯାଇଛି। ଦେଖନ୍ତୁ, ଏବେ ଭଲସେ ମେହେନ୍ଦି କରିଦେଲି। ମେହେନ୍ଦି ମାରିଦେଇକି ତାକୁ ପଛ ଦେଇଦେଇଛି। ଆମର ଦୁଇଟା ଦେଖନ୍ତୁ, ଏ ଦେଖନ୍ତୁ, ଦୁଇ ଜଣକ ଆମର ଶୋଇଛନ୍ତି, ବଡ଼ ସାନ ଏମିତି ଶୋଇଛନ୍ତି। ଦେଖନ୍ତୁ, ଏ ଦୁଇ ଜଣ କେମିତି ଶୋଇଛନ୍ତି, ଦୁଇ ଜଣ ଯାକ। ଆସିକି ଏବେ ସକାଳ 6:25, 6:25 ହେଲାଣି। ମାମା, ତୁମେ କହୁଥିଲ ସକାଳେ ଉଠେଇଦେବା ପାଇଁ। ମାମା, ଏ ନା ଉଠୁନୁ। ମୋତେ କହିଲା, ମାମା, ତୁମେ ଯେତେବେଳେ ଉଠୁଛ ମୋତେ ଉଠେଇଦେବ। ମୁଁ ତ 5ଟାରେ ଉଠୁଛି, ତାକୁ ଉଠେଇ 5ଟାରେ ଉଠେଇକି କ'ଣ କରିବ ସିଏ? ଆଉ ସେଥିପାଇଁ ମୁଁ ଆଉ ଉଠେଇନି। ଏବେ 6:30 ହେଇଗଲାଣି। ଆଉ ମୋର ବି କାମ ସରିଗଲାଣି। କାମ ସରିଗଲାଣି କ'ଣ, ସେପଟ ଘର ଝାଡ଼ୁ ମାରିଦେଇଛି, ଏପଟ ଘର ଝାଡ଼ୁ ମାରିନି। ମୁଁ କହିଲି ଆଗେ ମେହେନ୍ଦିଟା କରିଦିଏ। ମେହେନ୍ଦିଟା ଶୁଖିବାକୁ ଯାହାହେଲେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଏପଟ ଘର ଝାଡ଼ୁ ମାରିନି, ଏବେ ଝାଡ଼ୁ ଯାଉଛି ମାରିବି। କିନ୍ତୁ ଚା ପିଆ ସରିଯାଇଛି। ଆଜି ଏବେ 6:30 ହେଇଗଲା ଆମର। 6:30, 7:30, 8:30, 9:30, 9:30 ହେବନି, 9ଟା ବେଳକୁ ହେଇଯିବ। ମାନେ ବହୁତ ସମୟ ମୋତେ ବେଶୀ ମାନେ ଡେରି ହେଇଗଲେ ଗାଧୋଇବାକୁ ଇଚ୍ଛା ହୁଏ ନା, ମାନେ ଭଲ ଲାଗେ ନା ଗାଧୋଇବା ପାଇଁ, ବିରକ୍ତିଆ ଲାଗେ, ଖାଲି ଚିଡ଼ଚିଡ଼ି ହେବାକୁ ଇଚ୍ଛା ହୁଏ। ଆଉ ମୋର ଅତି ବେଶୀ ମ୍ୟାକ୍ସିମମ୍ 8ଟା ଭିତରେ ମୁଁ ଗାଧାଏ। ତେଣୁକରି ଆଉ ଘଣ୍ଟେ ଆଜି ଡେରି ହେବ, 9ଟା ହେଇଯିବ। 9ଟା ବେଳକୁ ଗାଧୁଆ ହେବ। ଏବେ 3 ଘଣ୍ଟା ପାଇଁ ମୁଁ ଛାଡ଼ି ଦେଉଛି। ଚାଲନ୍ତୁ, ଆଉ ଯେଉଁ ବାସି କାମ ଅଛି ତାକୁ କରିନେବା ଏବେ।
ମୁଢ଼ି ମଉସା ଆଇଲେ ଡାକିବ, କୁହ ସେଠି ଗୁରୁ ହେରିକା ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ଦେଖନ୍ତୁ, ମେହେନ୍ଦି କରିଥିଲି ମୁଁ। ଏବେ ମୁଣ୍ଡ ସବୁ ସାମ୍ପୁ କରି ଗାଧୁଆ ପାଧୁଆ କରିସାରିଲିଣି। ଏବେ ଆସିକି ଟାଇମ୍ ଆସିକି 11:30 ହେଲାଣି। ଏବେ ବି ମୋର ବି ଠାକୁର ବି ଦେଖନ୍ତୁ, ମୋ ଠାକୁରଙ୍କୁ ବି ମୁଁ ଆମର ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୂଜା ସରିଲାଣି ମୋର। ଆଉ ମୁଁ ବି ରୁଟି ଆଳୁ ଭଜା, ତାପରେ ଚା, ମୁଢ଼ି, ବିସ୍କିଟ୍ ତାକୁ ବି ଖାଇ ଦେଇଛି। ଆଉ ଏବେ ମୁଁ ଭାତ ବସେଇ ସାରିଲିଣି। ସାର୍ ଆମର ଅଫିସ୍ ପଳେଇଲେଣି। ମୋର ବଡ଼ ଝିଅ, ସାନ ଝିଅ ସେପଟେ ବସି ଖେଳୁଛନ୍ତି। ମୁଁ ଏଠି ଦେଖନ୍ତୁ ଏବେ କ'ଣ କରୁଛି। ଆଜି ଆକ୍ଚୁଆଲି ମୋର ହେଉଛି କ'ଣ ଛାଡ଼ଖାଇ, ମାନେ ଦୀର୍ଘ ମାନେ 2 ମାସ ପରେ ଆଜି ମୁଁ ଆଇଁଷ ଖାଇବି। ମାନେ 2 ମାସ ହେଲା ମୁଁ ଆଇଁଷ ଖାଉନଥିଲି, ମାନେ ପୁରା ଭେଜିଟେରିଆନ୍ ହେଇଯାଇଥିଲି। ଆଉ ସାର୍ ଆଜି ଆମର ଆଣିଛନ୍ତି, କହିଲେ କ'ଣ ଖାଇବା ପାଇଁ, ମୁଁ କହିଲି ମାଛ ଆଣିବା ପାଇଁ। ତେଣୁ ଦେଖନ୍ତୁ, ଭାକୁର ମାଛ ଆସିଛି। ମୁଁ ଏବେ ତେଲ କଡ଼େଇ ଦେଇଛି। ଏବେ ଭାକୁର ମାଛ ମୁଁ ଭାଜିବି। ଦେଖନ୍ତୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଭାଜିଦେବା। ଆଇଁଷ ତ 2 ମାସ ହେଲା ଖାଉନଥିଲି, ଆଉ ଆମ ଗାଁରେ କେଉଁ ଛାଡ଼ଖାଇକି, କିନ୍ତୁ ଆଇଁଷ ବାସ୍ନାଟା ବି ଆଉ ଭଲ ଲାଗୁନି ଏବେ। ଆଉ କ'ଣ ମାନେ ସାଧା ଖିଆ ହେଉଥିଲା। ଦେଖନ୍ତୁ କେମିତି ଫୁଟୁଛି। ମୁଁ ଘୋଡ଼େଇ ଦେଲି ମାଛଟାକୁ, ନହେଲେ ଚାରିଆଡ଼େ ମୁଣ୍ଡଟା ପକେଇଲି ଫାଷ୍ଟ ନା, ଆଉ ଆଗେ ମୁଣ୍ଡଟା ପକେଇଦେଲି, ତେଣୁକରି ସବୁଆଡ଼େ ଫୁଟିବ। ଦେଖୁଛନ୍ତି ତ କେମିତି ଫୁଟୁଛି। ଓହୋ, ମାଛଟାକୁ ମୁଁ ଘୋଡ଼େଇ ଦେଇଛି। ମାମା, ମାମା, କ'ଣ ନେଇକି ଗଲେ ଏଥିରେ? ମାମା, ସେ ବୋଟଲ କ'ଣ କରିବୁ? ମାମା, ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। କ'ଣ କରିବୁ ସକାଳେ? ତା ବୋତଲ କାହିଁ ଲାଗୁଛୁ କୁହ ନା? କାଲି ବେଳା ଯଦି ଡ୍ରେସ୍ ଓଦା ହେଇଥିବ, ମୁଁ ବାଡ଼ିଆଡ଼େ ଥୋଇବ। ଏଠି ବୋତଲ ପାଣି ସବୁ ଢାଳିଲେ। ଦେଖନ୍ତୁ, ଏଇ ଯେଉଁ ପିଲାଟା ଗୋଟେ ବୋତଲରେ ପାଣି ଧରିକି ଏଠି ବସିଛି। ପାଠ ପଢ଼ିବା ପାଇଁ କହିଲି, ପାଠ ପଢ଼ିବା ନାହିଁ। ଦେଖନ୍ତୁ, ଏଇଆଡ଼େ ଆମର କାର୍ଟୁନ୍ ଲାଗିଛି, ଅମର କଲର। ଆଉ କ'ଣ କହିବା, ଆଉ ଏମିତି ସବୁ ଭାତ ବସିଛି, ମାଛ ତରକାରୀ ହେବ, ଆମେ ଖାଇବୁ ଝିଅ ମୁଁ। ଆଉ ମାଛ ଫ୍ରାଏ ହେବ, ସିଏ ପଖାଳ ଖାଇବେ, ସିଏ ଆଉ ତାଙ୍କର ସାନ ଭାଇ 2 ଜଣ। କ'ଣ ପଖାଳ ଖିଆ କି ନାହିଁ? ଥଣ୍ଡା ହେଲାଣି ପଖାଳ, ମୋତେ ବି ଥଣ୍ଡା ହେଲାଣି। ଟୋଟାଲି ପଖାଳ ନାହିଁ। ବାବାକୁ ଫୋନ୍ କରିବି, ଆସିବେ ବସେଇବେ ଦୁଇଟା ଦେବା ଯାକ। ପାଗ କେମିତି ଦେଇଛି ଦେଖିଲି, ବର୍ଷା ପାଗ। ଆଉ ଗାଁକୁ ଯା କ୍ୟାନସେଲ୍ ହେଇଯିବ। ଏ ଥଣ୍ଡା ଫଣ୍ଡା ହେଲେ ମୁଁ କୁଆଡ଼େ ଯିବିନି। ଦେହ ଭଲ ଥିଲେ ସବୁଆଡ଼େ ଯିବି, ଦେହ ଖରାପ ହେଲେ କୁଆଡ଼େ ଯିବାର ନାହିଁ, ସବୁ ଏଠି ଘରେ ବସିବି। ଦେଖନ୍ତୁ, ଚୁଟିର କଲର୍ଟା ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କାଟିଲି, ସେ ଛାଡ଼ିନି। ତାପରେ ଆଜି ବି ମୁଁ ମେହେନ୍ଦି କରିଦେଇଥିଲି। ମୁଁ ସଫା କଲି, ମୁଣ୍ଡ ହେଇଗଲା 9ଟା ପରେ। ଲୁଗା ବି ଏପର୍ଯ୍ୟନ୍ତ ଶୁଖେଇନି ମୁଁ। ଦେଖନ୍ତୁ, ଲୁଗା ବି ଏପର୍ଯ୍ୟନ୍ତ ଶୁଖେଇନି, ଲୁଗା ଥୁଆ ହେଇଛି ଏଠି। ମୁଁ ସାଙ୍ଗେ ସାଙ୍ଗେ ଶୁଖେଇ ଦେଉଛି।
ଲୁଗାଟା ସକାଳୁ ଶୁଖେଇ ନଥିଲି, ରହିଯାଇଥିଲା, ମନେ ନଥିଲା, ଘରେ ଥିଲା, ଯେ ଅଧା ବି ଶୁଖିଯାଇଛି, ଶୁଖେଇଦେଲି। ଦେଖନ୍ତୁ, ବ୍ଲାକ୍ କଲର୍ ଶାଢ଼ୀଟା ଏଇଟା ଯେଉଁ ଆମର ଅନଲାଇନ୍ରେ ମଗେଇଥିଲି। ସକାଳୁ ଆଜି ସାର୍ ଉଠିଲା ବେଳକୁ, ଆଜି ମୁଁ ସାର୍ ଆଜି ଶୀଘ୍ର ଉଠି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଇଛନ୍ତି ଆଜି। ଏବେ ଚାଲନ୍ତୁ, ମାଛ ମୁଣ୍ଡଟା ପକେଇଛି, ଭାଜି ହେଉଛି। ଏପଟେ ଭାତ ବି ହେଇନି। ଆଉ ତା ଭିତରେ ମୁଁ ଟିକେ ମସଲା ଯୋଗାଡ଼ କରିଦେବା। ମସଲା କ'ଣ, ଆକ୍ଚୁଆଲି ଜିରା ଆଉ ସୋରିଷ, ଡାଲଚିନି ମୁଁ ତାକୁ ପାଣିରେ ଭେଦେଇ ଦେଇଛି। ଏବେ ଟିକେ ନାକୁ ମସଲା ଯୋଗାଡ଼ କରିଦେବା, ପିଆଜ, ଅଦା, ରସୁଣ। ଦୁଇଟା ପିଆଜ କାଟିଦେଲି। ଟିକେ ଅଦା ଦେଖ। ସାର୍ ଏବେ ଟିକେ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ମାନେ ଭୋଜି ଅଛି ତ ସେଥିପାଇଁ ଟିକେ ଅଫିସ୍ କାମ, ଇଆଡ଼ୁ ମାନେ ବାହାର କାମ, ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ଆଉ ତାଙ୍କୁ ଆକ୍ଚୁଆଲି କେହି ଆମକୁ ଟିକେ ତାଙ୍କୁ ହେଲ୍ପ କରୁନାହାନ୍ତି। ଆଉ ଯାହାଫଳରେ ସେ ଏକୁଟିଆ ମାନେ ପରିବା, ଗ୍ରୋସରୀ ସବୁ ଜିନିଷ ଏକୁଟିଆ ମାନେ ଅଫିସ୍ ସାରିକି ଯାଇକି ସବୁ କିଣାକୁଣି କରିବାକୁ ପଡ଼ୁଛି। ଆଉ ଏଇଭଳିଆ ସବୁ। ଆଉ କ'ଣ କରିବା? ଆଉ କାମ ତ ଅଛି, କରିବାକୁ ପଡ଼ିବ। ଯିଏ ହେଲ୍ପ କରନ୍ତୁ ନ କରନ୍ତୁ, ସବୁକିଛି ନିଜେ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଗୋଟାଏ ରସୁଣ ନେଇଯାଉଛି, ଦେଖନ୍ତୁ। ମାଛ ବି ହେଇଗଲାଣି ବୋଧେ, ମାଛ ବି ହେଇଗଲାଣି। ଏ ରହ, ଫୁଟନା। ମାଛ ଫୁଟିଲେ ତ ତେଲ ପଡ଼ିବ, ଯେଉଁ କଷ୍ଟ ଭଗବାନ! ଯିଏ ତେଲ ଛିଟିକା ପଡ଼ିଛି, ଯାହାକୁ କଷ୍ଟ ହେଇଛି, ସେ କେବଳ ଜାଣିଥିବେ, ମାନେ ତେଲ ପଡ଼ିଲେ ଯେଉଁ ମାନେ କଷ୍ଟ ଲାଗେ। ମାଛ ମୁଣ୍ଡ ଏବେ ହେଇଗଲା, ମୁଁ ଏବେ ତାକୁ କାଢ଼ି ନେଲି। ଏବେ ଆମର ମାଛ, ଆମର ପେଟ ମାଛ ପକେଇଦେବି ମୁଁ। ଏବେ ମାଛ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ମାଛ ତରକାରୀ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଜପତ୍ର ଗୋଟେ ନେଇଗଲି। ତାପରେ ଆମର ଟିକେ ଅଳ୍ପ ସ୍ଲାଇଟ୍ ସୋରିଷ ଟିକେ ନେଇଗଲି, ଫୁଟେଇଦେଲି। ମସଲା ଟିକେ ହଳଦୀ ପକାଇ ଦେଉଛି ଯେଉଁ ତେଲରେ, ନହେଲେ ବହୁତ ଆଡ଼େ ମସଲା ଆମର ଛିଟକିବ। ହଳଦୀଟା ପକାଇଲେ ବେଶୀ ଛିଟକିବନି। ଦେଖନ୍ତୁ, ମୁଁ ଏବେ ଅଦା, ପିଆଜ, ରସୁଣ ଆଉ ଜିରା, ସୋରିଷ ନେଇଗଲି। ଆସିକି 12ଟା ହେଲାଣି। ଆଗେ ମାଛ ତରକାରୀଟା କରିଦେବି, କାରଣ ଛୁଆ ଟିକେ ଶୀଘ୍ର ଖାଇବେ ଝିଅମାନେ।
ଏବେ ମସଲାରେ ମୁଁ ଲୁଣ ପକାଇ ନେଉଛି, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ନେଇଯିବେ ଆପଣ। ତାପରେ ଆମର ଲଙ୍କାଗୁଣ୍ଡ ନେଇଗଲି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆମର ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଚିକେନ୍ ମସଲା ଗୋଟେ ଚାମଚ ନେଇଗଲି। ଏବେ ମସଲାକୁ ଆମେ ସବୁ ଆଡ଼୍ କରିଦେବା ଭଲ ଭାବରେ। ଆଇଁଷ ହେଲେ ମାନେ ସବୁଆଡ଼େ ଛିଟକି ପଡ଼ୁଛି, ଆଉ କୁହନ୍ତୁନି। ଗୋଟାଏ ମୁଁ ବଡ଼ ଟମାଟୋ ନେଇଛି। ଖାଲି ଗୋଟେ ଟମାଟୋ ପକେଇଦେଲି। କୁଆଡ଼େ ଛିଟକୁଛି ଦେଖନ୍ତୁ। ଏବେ ଆମର ମସଲାଟା ଭଲ ଭାବରେ ଗୋଟେ ମାନେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସୁନ୍ଦର ମୋର କଲର୍ ଆସୁଛି। ଏଠି ମାଛ ଭଜା ହେଇଛି, ମାଛ ଏଠି ଆଳୁ ତାକୁ ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେ ମସଲାରେ ମୁଁ ଏବେ ଆଳୁଟାକୁ ଆଡ଼୍ କରିଦେଉଛି। ନା, ସେ ମସଲା ସାଙ୍ଗରେ ଆଳୁଟା କେତେ ସିଝିଯିବ। ମସଲା ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଛୋଟିଆ ବକଟେ ଖଟା ମାନେ ଆମ୍ବୁଲ ମୁଁ ଆଡ଼୍ କରିଦେଉଛି, କାରଣ ଟିକେ ମାଛ ତରକାରୀରେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ମସଲା ମୋର ଏବେ ହେଇ ଆସିଲାଣି। ମୁଁ ଏବେ ଇଣ୍ଡକ୍ସନ୍ କୁକରେ ଆମର ବସେଇଛି, ଗରମ ପାଣି ବସେଇଛି। ଏଥିରେ ଗରମ ପାଣିଟା ଦେଇଦେବି। ଗରମ ପାଣିଟା ଦେଇଦେଲେ ଜଲ୍ଦି ଫୁଟିଯିବ, ତରକାରୀଟା ହେଇଯିବ ଜଲ୍ଦି। ତରକାରୀ ହେଇସାରିଲା ପରେ ପୁଣି ମାଛ ଫ୍ରାଏଟା କରିବି ସାରଙ୍କ ପାଇଁ। ଆଉ ଖଣ୍ଡେ ଆମ୍ବୁଲ ରଖିଛି ମାଛ ଫ୍ରାଏ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା, ମୋର ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ମୋର ଦେଖନ୍ତୁ, ଗରମ ପାଣି କରିନେଇଛି, ମୁଁ ଦେଇଦେଉଛି। ସବୁ ଦେଇଦେବା ଗରମ ପାଣି, ସବୁ ବହୁତ ହେଇଯିବ। ଆମେ ତିନି ଜଣ ଖାଇବୁ ତରକାରୀ। ଦେଖନ୍ତୁ, ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟୁଛି, ମୁଁ ଏବେ ଭଜା ମାଛ ଖଣ୍ଡେ ଖାଉଛି, ଖାଇବି। ଏବେ ଦେଖନ୍ତୁ, ମୋର ମାଛ ମାନେ ତରକାରୀ ଆମର ଫୁଟିଲାଣି, ଆଳୁ ବି ଆମର ସିଝିଗଲାଣି ପ୍ରାୟ। ମୁଁ ଏବେ ଏଥିରେ ମାଛଟାକୁ ପକାଇ ଦେଉଛି। ଦେଖନ୍ତୁ, ମୁଣ୍ଡଟାକୁ ପକାଇଲି ଗୋଟାଏ। ପିଲାମାନେ ଖାଇବେ ଆମର ପେଟ ମାଛ। ମୋର ସାର୍ ମଧ୍ୟ ପେଟ ମାଛ ଖାଇବେ। ଏତିକି ଆମର ମାଛ ଫ୍ରାଏ ହେବ। ଏବେ ମୁଁ ପକାଇଦେଲି ମାଛ ତରକାରୀରେ। ଦେଖନ୍ତୁ, ତାକୁ ବି ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀରେ ଗରମ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଗରମ ମସଲା ପକାଇଦେଲି। ତରକାରୀ ହେଇଗଲାଣି। ଏବେ ତରକାରୀ ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ମାଛର କଲର, ତରକାରୀର କଲର୍ଟା କେମିତି ଦେଖାଯାଉଛି। ଏହାପରେ ମୁଁ ଏବେ ଚଟଣି ପତ୍ର, ମାନେ ଆମର ଧନିଆ ପତ୍ର ମୁଁ ପକାଇଦେବି ୟାପରେ। ଆଉ ଟିକେ ଥଣ୍ଡା ହେଲା ପରେ ପିଲାଙ୍କୁ ଖାଇବାକୁ ଦେବି। ଏବେ ଟାଇମ୍ ଆସିକି 12:30 ହେଇଗଲାଣି। ଦେଖନ୍ତୁ, ଏବେ ରଖୁଛି। ଏବେ ତରକାରୀ ହେଇଗଲାଣି। ଏବେ ଯାଉଛି ମାଛ ଫ୍ରାଏ ବନେଇବି। ପିଲାଙ୍କୁ ଖାଇବାକୁ ଦେଲାବେଳେ ଆପଣଙ୍କ ସହିତ ଭିଡ଼ିଓ କରୁଛି।